ଶ୍ରାବଣ ପ୍ରଥମ ସୋମବାରରେ ବାବା ଭୋଲାନାଥଙ୍କର ହେବ ଜଳାଭିଷେକ। ସେହି ମହତ ଉଦ୍ଦେଶ୍ୟ ନେଇ ଶୈବ ପୀଠ ମୁହାଁ କାଉଡ଼ିଆ। ମହାଦେବଙ୍କୁ ଜଳଲାଗି କରିବାକୁ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଛନ୍ତି ଭକ୍ତ। ବୋଲବମ୍ ହରର ବମ୍ ଧ୍ୱନିରେ କମ୍ପିଲାଣି ଟ୍ୱିନ୍ ସିଟିର ରାସ୍ତାଘାଟ।
କାନ୍ଧରେ କଳସ ଭାର, ଦେହରେ ଗେରୁଆ ବସ୍ତ୍ର, ଆଉ ମୁହଁରେ ଶିବ ପଞ୍ଚାକ୍ଷର। ଓମ୍ ନମ ଶିବାୟ, ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ।
ଗଣେଶ ଫାଦର ପାର୍କରେ ଚାଲରେ ଭାଇ।
ଶ୍ରାବଣ ପ୍ରଥମ ସୋମବାର ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଭକ୍ତିମୟ ପରିବେଶ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳ ଲାଗି କରିବାକୁ ଜଳ ଉଠାଇଛନ୍ତି ଶତାଧିକ କାଉଡ଼ିଆ। ଶ୍ରାବଣ ମାସର ପ୍ରଥମ ଜଳ ମହାନଦୀରେ ପ୍ରବାହିତ ହୋଇଥାଏ। ତେଣୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବାକୁ ଲାଗେ ଗହଳି ଚହଳି। ନୂଆପଡ଼ା, ବଲାଙ୍ଗୀରଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ବୋଲବମ୍ ଯାତ୍ରା ପାଇଁ ଅଗ୍ନିଶମ ବିଭାଗ ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମାନସିକତା ମନ ଭିତରେ ନିଶ୍ଚିତ ଅଛି, ଭଗବାନଙ୍କ ଯାତ୍ରା ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି ସେଇ ପର୍ଯ୍ୟନ୍ତ ଯିବା ପାଇଁ ମୁଁ ଆଶା ବ୍ୟକ୍ତ କରୁଛି।
ଆମେ ଖୁସିରେ ଏତେ ଲମ୍ବା ବାଟ ଆସିଛୁ ଲିଙ୍ଗରାଜରେ, ଆମ ଗଡ଼ଗଡ଼ିରେ ଉଠେଇକି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା, ପାଣି ଢାଳିବା ପାଇଁ।
ମହିମା ଅପାର ଅଛି ଠାକୁରଙ୍କର। ଏଇ ଗଡ଼ଗଡ଼ିଆରେ ଆମ ବାପା ଅଜା 14 ପୁରୁଷରୁ ସେମାନେ ଦେଖି ଆସିଲେଣି। ଏଇ ଜଳେଶ୍ୱର ମନ୍ଦିର ପୁରାତନ ମନ୍ଦିର, ସେମାନେ ସବୁ ଜଳ ଅଭିଷେକ, କାୟିକ ବାର୍ଷିକ ମାନସିକ ପୂଜା ସବୁ ସଫଳ ହୁଏ ବୋଲି ଜଳ ଅଭିଷେକ କରି ସେମାନେ ସବୁ କାଉଁରୀ ଯାତ୍ରା କରନ୍ତି। କିଛି ସେମାନେ ସଫଳତା ଲାଭ କରିବା ହେତୁ ତାଙ୍କୁ ନେଇ ଆଜି ଆମେ ଏତେ ବାଟ ଆଗେଇଛେ।
ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ରାଜଧାନୀ।
ଆଷାଢ଼ ଯାଇଛି ଚାଲି, ଶ୍ରାବଣ ଆସିଛି।
କାଉଡ଼ିଆମାନଙ୍କ କଷ୍ଟକୁ ଟିକେ ଲାଘବ କରିବାକୁ କଟକ ଭୁବନେଶ୍ୱର ରାସ୍ତାକଡ଼ରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଟେଣ୍ଟ ବନ୍ଧାଯିବା ସହ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହୋଇଛି।
ଲାଗିଛି ଭୋଳାର ଡୋରି।
ସେହିଭଳି ବିଶ୍ରାମାଗାରରେ ଟଏଲେଟ୍ ଓ ସାୱାର ଲଗାଯାଇଛି। ଫୁଲନଖରା ଛକ ଓ ଭୁବନେଶ୍ୱର ପୁରୀ ରାସ୍ତାରେ ପାଣ୍ଡ୍ରା ଛକ ଓ ଟଙ୍କପାଣି ସାଇ ମନ୍ଦିର ଛକ ମଧ୍ୟରେ କାଉଡ଼ିଆଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି।
ପାର୍କରେ ଚାଲରେ ଭାଇ।
ସବୁ ରହିବା, ଖାଇବା, ଗାଧୋଇବା ସବୁ ପ୍ରକାର ସୁବିଧା, ମେଡ଼ିସିନ ବି ମଧ୍ୟ ଦିଆଯାଉଛି ଏଠି। ପୁରା ପ୍ରତି ସୋମବାର ସୋମବାର, ରବିବାର ସୋମବାର, ପ୍ରତି ଶ୍ରାବଣ ମାସ ତାଙ୍କ ଏମିତି ଚାଲିବ।
ଦୀର୍ଘ 4 ବର୍ଷ ହେଲାଣି ଆମର ଏଇ କ୍ୟାମ୍ପଟା ଚାଲିଛି। ଆଉ ଏଠି ଆମର ଟେମ୍ପୋରାରୀ ବାଥରୁମ୍ ବି କରାହେଉଛି ବୋଲବମଙ୍କ ପାଇଁ। ପ୍ରାୟ ପ୍ରତି ପାଳି 4 ପାଳି ହେଉଛି ଏଠି।
ଯେକୌଣସି ପୁଣ୍ୟ ନଦୀର ଜଳକୁ ଆଣିକି ତାଙ୍କ ମସ୍ତକରେ ଢାଳନ୍ତି, ସେମାନେ ହେଉଛନ୍ତି ସୌଭାଗ୍ୟବତୀ ପ୍ରାପ୍ତ ହୁଅନ୍ତି। ସେମାନଙ୍କର ପୁତ୍ର ପୌତ୍ର ଆଦି ସନ୍ତାନ ଲାଭ କରନ୍ତି ଏବଂ ସେମାନଙ୍କର ଯେତେ ପ୍ରକାର ରୋଗ ଦୁଃଖ କଷ୍ଟ ସବୁ ଥାଏ, ସେମାନେ ଦୂରୀଭୂତ କରନ୍ତି।
କାଉଡ଼ିଆଙ୍କ ସୁରକ୍ଷା ଦୃଷ୍ଟିରୁ ଗଡ଼ଗଡ଼ିଆ ଘାଟ ସମେତ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ସ୍ୱତନ୍ତ୍ର ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କଟକରୁ କିରଣ କାନୁନଗୋଙ୍କ ସହ ଭୁବନେଶ୍ୱରରୁ ଯୋଗମାୟା ମିଶ୍ର, ନ୍ୟୁଜ୍ 7।